ନମସ୍କାର, ମୁଁ ସଙ୍ଗୀତା ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ରସମଲେଇ, ସିଏ ବି ପୁଣି ବହୁତ କମ୍ ସାମଗ୍ରୀ ଏବଂ ଘରେ ଇଜିଲି ଆଭେଲେବୁଲ୍ ଥିବା ସାମଗ୍ରୀରେ ଏବଂ ବିନା କେଶରରେ। ଆପଣ ଥରେ ଏହାକୁ ପ୍ରସ୍ତୁତ କଲେ ବିଶ୍ୱାସ ବି କରିପାରିବେନି ଯେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିଛନ୍ତି। ଯେକୌଣସି ଅକେଜନ୍ କିମ୍ବା ସ୍ପେଶିଆଲ୍ ଡେରେ ବନେଇଲେ ସମସ୍ତେ ଏହାକୁ ପସନ୍ଦ ମଧ୍ୟ କରିବେ। ତେବେ ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ଏବଂ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆରମ୍ଭ କରିବା ଆଜିର ରେସିପିଟିକୁ। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରିନେଉଛି ଏବଂ ସେଥିରେ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟାଇ ନେବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଏହାକୁ ଷ୍ଟର୍ କରୁଥିବା। ଏଥିରୁ ଆମେ ଛେନା ପ୍ରସ୍ତୁତ କରିବା ଏବଂ ଛେନା ଆମର ରସମଲେଇରେ ଗୋଲା ମାନେ ରସଗୋଲା ପ୍ରସ୍ତୁତି ପାଇଁ ଲାଗିବ। ବର୍ତ୍ତମାନ ମୁଁ ଏଠି ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକି ତା'ର ରସ ନେଇଯାଉଛି। ତା ରସ ବାହାର କରିସାରିଲା ପରେ ଯେତିକି ପରିମାଣର ରସ ମୁଁ ନେଇଛି, ସେତିକି ପରିମାଣର ପାଣି ସେଥିରେ ଆଡ଼୍ କରିଦେବା ଏବଂ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ କରିସାରିଲା ପରେ ଏହି ରସକୁ ଆମେ ଧୀରେ ଧୀରେ ସେଥିରେ ପକାଇକି ଷ୍ଟର୍ କରି ଚାଲିବା ଏବଂ ଦେଖିବା ଧୀରେ ଧୀରେ ଆମର ଛେନା ମଧ୍ୟ ଛିଡ଼ି ଆସିବ। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଆମର ଛେନା ଛିଡ଼ି ଆସିଲାଣି। ବର୍ତ୍ତମାନ ଛେନା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଏହାକୁ ଆମେ ଛାଣି ନେବା। ଗୋଟେ ସଫା କଟନ୍ କପଡ଼ା ରଖିକି ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଏବେ ଛେନାକୁ ଛାଣି ସାରିବା ପରେ ଭଲ ଭାବରେ ପାଣି ଢାଳିକି ଏହାକୁ ଧୋଇ ନେବା, ଯେମିତି ଆମେ ୟୁଜ୍ କରିଥିବା ଲେମ୍ବୁ ରସର ଟେଷ୍ଟ ଏଥିରେ ନ ରହିବ। ଏବଂ ଭଲ ଭାବରେ ଧୋଇକି ଏହାକୁ ଚିପୁଡ଼ିକି ଏଥିରୁ ସମସ୍ତ ପାଣି ବାହାର କରିନେବା ଏବଂ ଏହାକୁ ଏମିତି ମିନିମମ୍ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆଉ ଗୋଟିଏ ପ୍ୟାନ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା ଏବଂ 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆମେ କ୍ଷୀର ଫୁଟିବା ପର୍ଯ୍ୟନ୍ତ ନିହାତି ଷ୍ଟର୍ କରିବା। ଆଉ ଗୋଟେ ଜିନିଷ ମନେ ରଖିବା, ଆପଣ ଯେକୌଣସି ପ୍ୟାନ୍ ୟୁଜ୍ କରୁଛନ୍ତି, ସେ ନନଷ୍ଟିକ୍ କିମ୍ବା ମୋଟା ବେସ୍ର ପ୍ୟାନ୍ ହେବା ନିହାତି ଦରକାର। ଏହିପରି ଭାବରେ ଆମେ କ୍ଷୀରକୁ ଚଲେଇବା ଏବଂ ସେଥିରେ ପଡ଼ୁଥିବା ସରକୁ କ୍ଷୀରରେ ମିଶାଇ ଚାଲିବା ଏବଂ ସାଇଡ଼୍ରେ ଲାଗି ରହୁଥିବା ସରକୁ ମଧ୍ୟ ଆମେ ଛଡ଼େଇକି କ୍ଷୀରରେ ଆଡ଼୍ କରିବାକୁ ଲାଗିବା। ଏମିତି କଲେ ଆମର କ୍ଷୀର ବହୁତ ଶୀଘ୍ର ମୋଟା ହେବ ଏବଂ ରସମଲେଇ ଆମର ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା ଏବଂ ଦେଖିପାରୁଥିବେ, କ୍ଷୀରରେ ଯେଉଁ ସର ପଡ଼ୁଛି, ମୁଁ ତାକୁ ବାରମ୍ବାର କ୍ଷୀରରେ ଆଡ଼୍ କରି ଚାଲୁଛି ଏବଂ ସାଇଡ଼୍ରେ ଲାଗି ରହୁଥିବା ସରକୁ ମଧ୍ୟ ମୁଁ ଛଡ଼େଇକି କ୍ଷୀରରେ ଆଡ଼୍ କରୁଛି। ଏହି ପ୍ରୋସେସ୍ ଫଲୋ କଲେ କ୍ଷୀର ଆମର ଶୀଘ୍ର ବହଳିଆ ହେବା ସହିତ ରସମଲେଇରୁ ଆମେ ରବଡ଼ିର ଟେଷ୍ଟ ପାଇପାରିବା। ବର୍ତ୍ତମାନ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଛେନାକୁ ବାହାର କରି ତାକୁ ଚକଟି ନେବା। ମୁଁ ପ୍ରାୟ 2 ଘଣ୍ଟା ପୂର୍ବରୁ ଛେନା ପ୍ରସ୍ତୁତ କରିକି ରଖିଥିଲି। ଛେନାକୁ ଆମେ ଏହିପରି ଭାବରେ ବହୁତ ଭଲରେ ଚକଟି ନେବା। ଛେନାକୁ ଆମେ ଯେତେ ଭଲ ଭାବରେ ଚକଟିବା, ରସଗୋଲା ଆମର ସେତେ ସଫ୍ଟ ହେବ। ଏହି ପ୍ରୋସେସ୍ରେ ମୁଁ ଛେନାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବି, ଯେମିତି ଛେନା ଆମର ବହୁତ ସଫ୍ଟ ହେଇଯିବ ଏବଂ ରସଗୋଲା ମଧ୍ୟ ଆମର ବହୁତ ସଫ୍ଟ ପ୍ରସ୍ତୁତ ହେବ। ବର୍ତ୍ତମାନ ଛେନା ଆମର ସଫ୍ଟ ହୋଇସାରିଛି। ଏବେ ଏହାକୁ ମୁଁ ସାଇଡ଼୍ରେ ରଖିଦେବି ଏବଂ ଆଉ ଗୋଟିଏ ପ୍ୟାନ୍କୁ ଗରମ କରିନେବି ଏବଂ ସେଥିରେ ଶିରା ପ୍ରସ୍ତୁତ କରିନେବି। ଶିରା ପାଇଁ ମୁଁ ଏଠି 1 କପ୍ ଚିନି ଆଡ଼୍ କରୁଛି ଏବଂ 3 କପ୍ ପାଣି ନେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଶିରା ଆମର ବହଳିଆ ହେବା ଦରକାର ନାହିଁ। ବାସ୍ ଚିନି ଆଉ ପାଣି ମିକ୍ସ ହୋଇଗଲା ପରେ ଏବଂ ଭଲ ଭାବରେ ଫୁଟିବା ପରେ ଆମେ ଛେନାର ଗୁଳାକୁ ସେଥିରେ ଆଡ଼୍ କରିବା ଏବଂ ଏହାଦ୍ୱାରା ଛେନା ଆମର ଫାଟିବନି ଏବଂ ରସଗୋଲା ଆମର ବହୁତ ଭଲ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ସାଇଡ଼୍ରେ ରଖିଥିବା ଛେନାକୁ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା ଏବଂ ଆପଣ ଚାହିଁଲେ ଛେନାକୁ ପୁରା ଗୋଲ କିମ୍ବା ଟିକେ ଚେପ୍ଟା ବନେଇ ପାରିବେ। ତେବେ ଆମେ ଏହିପରି ସମସ୍ତ ଛେନାକୁ ପ୍ରଥମେ ଗୋଲ ବନେଇ ନେବା। ଏପଟେ ଆମର ଶିରା ମଧ୍ୟ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ପ୍ରସ୍ତୁତ କରିକି ରଖିଥିବା ଛେନାର ଗୋଳାକୁ ଏଥିରେ ଆଡ଼୍ କରିଦେବା। ଛେନା ଗୋଳା ଗୁଡ଼ିକୁ ଆଡ଼୍ କରିସାରିବା ପରେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫାଷ୍ଟ 5 ମିନିଟ୍ ଫୁଟେଇବା ଏବଂ ଗୁଳା ଗୁଡ଼ିକୁ ଜମା ବି ଟଚ୍ କରିବାନି ଏବଂ ଚାମଚରେ ତା ଉପର ସାଇଡ଼୍କୁ ମଧ୍ୟ ଏହିପରି ଶିରା ପକାଇ ନେବା। ଏହିସବୁ କାମ କରିବା ଭିତରେ ମଧ୍ୟ ଆମେ ସାଇଡ଼୍ରେ ବସେଇଥିବା କ୍ଷୀରକୁ ମଧ୍ୟ ଚଲାଉଥିବା ଏବଂ ସରକୁ ମିକ୍ସ କରି ଚାଲୁଥିବା।
ଏବେ ଏଥିରେ 1ରୁ 2 ପିଞ୍ଚ ହଳଦୀ ଆଡ଼୍ କରିନେବା। ମୋ ପାଖରେ କେଶର ନଥିଲା ଏବଂ କେଶରର ୟୁଜ୍ ମୁଁ କେବେ କରିନି ମଧ୍ୟ, କାହିଁକିନା ଆମେ ବିନା କେଶରରେ ମଧ୍ୟ ଏହାକୁ କେଶରର କଲର୍ ଦେଇପାରିବା, କିନ୍ତୁ ହଳଦୀର ପରିମାଣ ଅଧିକ ପକାଇବେ ନାହିଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଛେନା ଆମର ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟି ସାରିଲାଣି। ଏବେ ଏହାକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 5 ମିନିଟ୍ ଫୁଟେଇବା। ଏପଟେ କ୍ଷୀର ମଧ୍ୟ ଆମର ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଏହାକୁ ଆମେ 1 ମିନିଟ୍ର ବ୍ୟବଧାନରେ ଏମିତି ଚଲାଉଥିବା। ବର୍ତ୍ତମାନ ଆମର ରସଗୋଲା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲି ସାରିଛି ଆମର ରସଗୋଲା। ଏବେ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏହାକୁ ଟଚ୍ ନକରି ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ବହୁତ ସଫ୍ଟ ରସଗୋଲା ହେଇଛି। ଯଦି ଏହି ସମୟରେ ଆମେ ଟଚ୍ କରିବା, ତେବେ ଭାଙ୍ଗିଯିବାର ପସିବିଲିଟିଜ୍ ଅଛି। ତେଣୁକରି ଏହାକୁ ଆମେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କ୍ଷୀର ଆମ ଅରିଜିନାଲ୍ ଆମାଉଣ୍ଟର ହାଫ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ପିସ୍ତା ବାଦାମ ଏବଂ କାଜୁ। ବର୍ତ୍ତମାନ ଆମେ ଚିନି ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ମିଠା ପ୍ରିଫର୍ କରୁଛନ୍ତି, ଅଧିକ ମିଠା, ମିଡ଼ିୟମ୍ ମିଠା ଏବଂ କମ୍ ମିଠା, ସେଇ ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ 1-2 ମିନିଟ୍ର ବ୍ୟବଧାନରେ ଏମିତି ଆମେ ମିକ୍ସ କରି ଚାଲିବା। ଦେଖିପାରୁଥିବେ, କ୍ଷୀର ଆମର ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି ଏବଂ ମଲେଇ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ଫ୍ଲେଭର ପାଇଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ମୁଁ ଏଠି 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଟିକେ ସମୟ ଲାଗିଥାଏ। ଧୀରେ ଧୀରେ ବହୁତ ସ୍ଲୋ ପ୍ରୋସେସ୍ରେ ଏହା ପ୍ରସ୍ତୁତ ହୋଇଥାଏ, କିନ୍ତୁ ଥରେ ଆପଣ ଘରେ ପ୍ରସ୍ତୁତ କଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଦେଖିପାରୁଥିବେ, ମଲେଇରେ ଆମର କେତେ ସୁନ୍ଦର କଲର୍ ଆସିଯିବା ସହିତ କେତେ ବହଳିଆ ହେଇ ଆସିଲାଣି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଗଲାଣି। ଏବେ ଆମର ରସମଲେଇର ମଲେଇ ପୁରା ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ସାଇଡ଼୍ରେ ରଖିଥିବା ରସଗୋଲାକୁ ଏଥିରେ ଆଡ଼୍ କରିନେବା। ଧୀରେ ଧୀରେ ଶିରାକୁ ପୁରା ଛାଣିକି ଆମେ ମଲେଇରେ ରସଗୋଲାକୁ ଆଡ଼୍ କରିନେବା। ଏହିପରି ଭାବେ ଆମେ ସମ୍ପୂର୍ଣ୍ଣ ରସଗୋଲାକୁ ମଲେଇରେ ଆଡ଼୍ କରିନେବା ଏବଂ ଫ୍ଲେମ୍ ଏଠି ଆମେ ଲୋ ରଖିବା। ବର୍ତ୍ତମାନ ରସଗୋଲାକୁ ଭଲ ଭାବରେ ମଲେଇରେ ଆମେ ଡିପ୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ମିନିମମ୍ 1 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଆପଣ ଯଦି ଏହାର ଟେଷ୍ଟକୁ ଟିକେ ୟୁନିକ୍ ଚାହୁଁଛନ୍ତି, ତେବେ ଥଣ୍ଡା ହେବା ପରେ ଫ୍ରିଜ୍ରେ 1 ଘଣ୍ଟା ପାଇଁ ରଖିଦିଅନ୍ତୁ ଏବଂ ଏହାପରେ ସର୍ଭ କରନ୍ତୁ। ଆପଣଙ୍କୁ ଟେଷ୍ଟ ନିହାତି ପସନ୍ଦ ଆସିବ। ରସମଲେଇ ଆମର ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଛି ଏବଂ ସର୍ଭ କରିବା ପାଇଁ ପୁରା ରେଡ଼ି ହୋଇସାରିଛି। ତେବେ ଚାଲନ୍ତୁ ଆମେ ସର୍ଭ କରିନେବା ଏହାକୁ। ପ୍ରଥମେ ମୁଁ ଏହାକୁ ଗୋଟିଏ ବାଉଲକୁ ବାହାର କରି ନେଉଛି। ଆପଣ ଦେଖିପାରୁଥିବେ, ମଲେଇ ଆମର କେତେ ଗାଢ଼ ହୋଇସାରିଛି। ଆଉ ଅଧିକ କିମ୍ବା କମ୍ ଗାଢ଼ ହେଲେ ଟେଷ୍ଟ ଭଲ ଆସିବନି। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଏହା ଉପରେ ଦେଇଦେବା। ବର୍ତ୍ତମାନ ମୁଁ ଏହାକୁ ଫାଇନାଲ୍ ସର୍ଭ କରୁଛି। ଦେଖିପାରୁଥିବେ, ଆମର ରସମଲେଇ କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତିକି ପସନ୍ଦ ଆସୁଛି, ଆପଣଙ୍କୁ ଏହାର ଟେଷ୍ଟ ମଧ୍ୟ ସେତିକି ପସନ୍ଦ ଆସିବ। ଏବେ ସମ୍ପୂର୍ଣ୍ଣ ରୂପେ ସର୍ଭ କରିବା ପାଇଁ ଆମର ରସମଲେଇ ରେଡ଼ି ହୋଇସାରିଛି। ଆପଣ ଥରେ ଏହି ପ୍ରୋସେସ୍ରେ ଘରେ ଆଭେଲେବୁଲ୍ ଥିବା ଇନଗ୍ରିଡ଼ିଏଣ୍ଟସରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଟେଷ୍ଟ କରି ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଯଦି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ବଟନକୁ ହିଟ୍ କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।